କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଣୁଆ ମହାପୁରୁଷ ପୀଠ ପରିସରରେ ମାହାଙ୍ଗା ଆଶାକର୍ମୀ ପକ୍ଷରୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଦାୟୀ ବିପିଏମ୍ ଗୀତାଞ୍ଜଳି ଲେଙ୍କାଙ୍କୁ ପୁଷ୍ପମାଲ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ତନୁଜା ବିବି, ସମ୍ପାଦିକା ପୁଷ୍ପଲତା ମିଶ୍ର, ସଙ୍ଗୀତା ଷଣ୍ଢ, ସସ୍ମିତା ନାୟକ, ତିଲୋତ୍ତମା ସାହୁ, ଚାରୁଲତା ପ୍ରଧାନ, ନଳିନୀ ପ୍ରଭା ସିଂ, ଶାନ୍ତିଲତା ଗାହାଣ, ମାନସୀ ଦାସ, ବାପିନା ଦାସ, ସବିତା ମହାପାତ୍ର, ଦମୟନ୍ତୀ ଗୋଛାୟତ, ହିମାଂଶୁବାଳା ସାମଲ, ରେଣୁବାଳା ଜେନା, ରଞ୍ଜୁଲତା ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଯିଏ ବିପିଏମ୍ ମ୍ୟାଡ଼ାମ୍ ଥିଲେ ଗୀତାଞ୍ଜଳି ଲେଙ୍କା, ତାଙ୍କୁ ଆଜି ଆମେ ବିଦାୟକାଳୀନ ଗୋଟେ ସମ୍ବର୍ଦ୍ଧନା ଜଣାଉଛୁ। ସେ ମ୍ୟାଡ଼ାମ୍ ଆମର ଯେତେବେଳେ ଆଶା ଭାବେ ଆମେ ନିଯୁକ୍ତି ପାଇଲୁ, ସିଏ ଆମର ଥିଲେ ଫାଉଣ୍ଡେସନ୍। ଆଶା କାର୍ଯ୍ୟର ସେ ଥିଲେ ଫାଉଣ୍ଡେସନ୍। ସେ ଆମକୁ ଏପରି ଭାବେ ଗଢ଼ି ତୋଳିଛନ୍ତି ଯେ 15 ବର୍ଷ ହେଲା ଆମେ ତାଙ୍କୁ କେବେ ହିଁ ଭୁଲି ପାରିବୁନି।
ମୁଁ ପୁଷ୍ପଲତା ମିଶ୍ର। ଆମର ଆଜି ମ୍ୟାଡ଼ାମ୍ ଯିଏ ଥିଲେ, ବିପିଓ ମ୍ୟାଡ଼ାମ୍ ଥିଲେ, ସେ ହେଉଛନ୍ତି ଆମର ମାନେ ମାହାଙ୍ଗାର ଆମ ବିପିଓ ମ୍ୟାଡ଼ାମ୍। ସିଏ ଆମର ମ୍ୟାଡ଼ାମ୍ ନଥିଲେ, ସେ ହେଉଛନ୍ତି ଆମର ମା ଭଳିକା। ଆମେ ପ୍ରଥମରୁ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଯେମିତି ମାଆକୁ ଯେମିତି ଗୋଟେ ପିଲା ଯେମିତି ଜନ୍ମ ଦେଲେ ମାଆକୁ ଦେଖେ, ସେମିତି ଆମେ ପ୍ରଥମେ ଆଗେ ମ୍ୟାଡ଼ାମ୍କୁ ଦେଖିଥିଲୁ। ପ୍ରଥମେ ଆଜି 15 ବର୍ଷ ହେଲା ମ୍ୟାଡ଼ାମ୍ଙ୍କ ସହିତ ରହିଥିଲୁ। ଆଉ ସିଏ ଆମକୁ ଏମିତି ଗଢ଼ି ଦେଇଛନ୍ତି ଯେ ଯେମିତିକି ଆମେ ମାନେ ଯେମିତି ଚାଲି ଶିଖି ଚାଲିଛୁ।